ପଛପଟେ ଗଦାଗଦା ମଦ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟ ପଛପଟେ। ନିଶା ସେବନକୁ ବାରଣ କରୁଥିବା ଅଫିସ ବାହାରେ ଗଦାଗଦା ମଦ ବୋତଲ। ଏକଥା ଆମେ କହୁନୁ, ସୁବର୍ଣ୍ଣପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟ ପଛପଟୁ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କହୁଛି। ଥରେ ଦେଖନ୍ତୁ ଏହି ଚିତ୍ରକୁ। ଆରଟିଓ ଅଫିସ ପଛପଟେ ପଡ଼ିଛି ଗଦାଗଦା ମଦ ବୋତଲ। ସତେ ଯେମିତି ସରକାରୀ କାର୍ଯ୍ୟାଳୟ ପାଲଟିଛି ଓପନ ବାର୍। ଆଉ ଏଠି ବସି ସରକାରୀ ବାବୁମାନେ ମଦର ଆସର ଜମାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ତରଫରୁ ଜାନୁଆରୀ ମାସକୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆରଟିଓ କାର୍ଯ୍ୟାଳୟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସେପଟେ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଆରଟିଓ ବିଭାଗର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।